ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଏବେ ମୋ ସାଙ୍ଗ ରଶ୍ମି କହିଲେ, ଚାଲ ଟିକେ ମାର୍କେଟ ଯିବା। ତେଣୁ ମୁଁ ଭାବିଲି ଛୁଆମାନଙ୍କ କାମ ଦିନସାରା କରି କରି ଥକିଗଲେଣି, ତେଣୁ ମାର୍କେଟ ଚାଲୁଛି, ଯାଉଛି ଯିବା। ଚାଲନ୍ତୁ ଦେଖନ୍ତୁ ମାର୍କେଟ, କେଉଁ ମାର୍କେଟ ଯାଉଛି ମୁଁ ପରେ କହିବି କିନ୍ତୁ ହେଲା। ଏବେ ଯାଉଛି ମାର୍କେଟ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ଦେଖିଛନ୍ତି ଲାଇକ୍ ସେୟାର କରିବେ। ଚାଲନ୍ତୁ ଚାଲନ୍ତୁ ମାର୍କେଟ ଯିବା। ସେ ମୋର ଆସିଗଲେଣି ଅଫିସରୁ। ଆଉ ଅନେଇ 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 ଏତିକି ଡେରି ହେଇଗଲା, ଆଉ ସେ ଆସିକି ପହଞ୍ଚିଗଲେଣି। ତେଣୁ ଏବେ ଯିବା, ଚାଲ। ଏବେ ଚାଲିଲୁ ରାସ୍ତାରେ। ମ୍ୟାଡ଼ାମ୍ ଆମର ସ୍କୁଟି ଚଲାଉଛନ୍ତି, ମୁଁ ମୋର ବସିକି ଚାଲିଛୁ। ଦେଖନ୍ତୁ, ଯାଉ ଆଜି ମୌକା ମିଳିଲା ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ଖାଲି ମୌକା ଖୋଜୁଥିଲି। ଆଉ ଚାଲ ରାସ୍ତା ଦେଖୁ ଆମେ କୁଆଡ଼େ ଯାଉଛୁ, କିନ୍ତୁ କେଉଁ ମାର୍କେଟ ଯାଉଛୁ ଏବେ କହିବିନି, ଲାଷ୍ଟ ମୋମେଣ୍ଟରେ କହିବି। କିନ୍ତୁ ଏବେ ଖାଲି ଦେଖେଇ ଦେଉଛି ରାସ୍ତାରେ।
ସବୁଠୁ ଭଲ ମାର୍କେଟ।
ରାସ୍ତାରେ ସବୁଠୁ ଭଲ ମାର୍କେଟ ଭୁବନେଶ୍ୱରରେ।
ଶସ୍ତାରେ ମିଳୁଛି। କ'ଣ ଭବିଷ୍ୟତରେ ହବ ଜଣା ପଡ଼ିବ। ଛୁଆଙ୍କର ଗ୍ୟାରେଣ୍ଟି ନଥାଏ ବା। ମୋର ଗୋଟେ ପିଇସି ପୁଅ 16-18 ବର୍ଷ ରହିକି ହେଲା, ତାପରେ ପିଇସି ମାଉସୀ।
ଏବେ ଗୋଟେ ଟ୍ରାଫିକ୍ ଆସିବ। ଟ୍ରାଫିକ୍ ଆସିଗଲା ଗୋଟେ ଟ୍ରାଫିକ୍। ଦେଖନ୍ତୁ ଦେଖନ୍ତୁ, ଟ୍ରାଫିକ୍ ଗୋଟେ ଆସିଗଲା। ଆଉ ଗୋଟେ ଟ୍ରାଫିକ୍ ଆସିଗଲା। ଦେଖନ୍ତୁ, ଏଇଟା ହେଉଛି କଳ୍ପନା ଛକ। ମୋବାଇଲ କଭର ପକାଇବାକୁ ଆସିଲେ ଏଇ ଦୋକାନ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ମୁହଁରେ ପୁରା, ମ୍ୟାଡ଼ାମ୍ ଆମର ମୋବାଇଲ କଭର ପକାଉଛନ୍ତି। ଆଉ ଏ ଦେଖନ୍ତୁ ହେଉଛି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ନୂଆ କରି ଯେଉଁମାନେ ଦେଖୁଥିବେ ହେଲା। ଆଉ ପୁରୁଣା ଯେଉଁମାନେ ମୋ ଫ୍ୟାମିଲି ହେଇଯାଇଛନ୍ତି, ସେମାନେ ଲାଇକ୍ ସେୟାର କମେଣ୍ଟ କରିବେ। Please please please. Mobile ଦୋକାନରୁ ଆସିକି ଚାଲିଛୁ ରାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଠି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ।
ଆପଣ ଆସିଲେ ଏଠି ବୁଲି ବୁଲିକି ଯିବେ।
ଆମେ ଏବେ ଯାଉଛୁ ଶସ୍ତା ମାର୍କେଟ, ଏକ ନମ୍ବର ମାର୍କେଟ।
ମ୍ୟାଡ଼ାମ୍ ଟିକେ ଧୀରେ ଧୀରେ। ନା ନା, ମାର୍କେଟରେ ପହଞ୍ଚିଲେ କହିବା କୋଉ ମାର୍କେଟ ଯାଉଛୁ। ଏଇଟା ଆସିଲେ ହେଇ, ଏଇଟା ହେଉଛି ରାଜମହଲ ଛକ। ଦେଖନ୍ତୁ, ଗୁପଚୁପ୍ କିଏ ଖାଇବା ଆସ, ବହୁତ ବଢ଼ିଆ ଗୁପଚୁପ୍ ଏଠି ସବୁ ମିଳୁଛି। ମୁଁ ଖାଇନି। ଥଣ୍ଡାରେ ମୌସୁମୀ। ଏଠି ପୁରା ଫଳମୂଳ ଏଠି ବିକ୍ରି ହେଉଛି। ଯିଏ ଆଇଲେ ନେଇକି ଯିବ ହେଲା ଫଳ। ମୁଁ କିନ୍ତୁ ଫଳ ନେଉ ନାହିଁ, ଥଣ୍ଡା ଲାଗୁଛି। ହଁ, ଆପଲ୍ ଭଲ ଅଛି। କେତେ ଟଙ୍କା ନେଉଛ ଭାଇ କିଲୋ?
120 ଟଙ୍କା।
120 ଟଙ୍କା ନେବ କି?
କେତେ କହୁଛନ୍ତି?
120। ମାର୍କେଟ ଭିତରକୁ ଆମେ ପଶିଲୁ। ବନ୍ଦ ହେଇଗଲାଣି।
ଘଣ୍ଟା
ବନ୍ଦ ମାନେ 8ଟା ମୁଳ ପାଖରୁ ବନ୍ଦ ହେଇଗଲାଣି।
ବାପୁଜୀ ନଗରରେ ଘଣ୍ଟା ସେଟଟା ମିଳିବ ନା? କୋଉଠି ଜାଣିଛନ୍ତି? ହଁ ନା, କୋଉଠି ମାନେ ଭଲ?
ଆମେ ଟିକେ ଡେରି କରିକି ଆଇଲେ ବୋଲି ବନ୍ଦ ହେଇଗଲାଣି। ଦେଖନ୍ତୁ, ଖୋଲା ଅଛି, ଆସୁନ ଟିକେ ଭିତରକୁ।
ଦେଖିନେବା।
ଆଜି ସୋମବାରରେ ମୁଁ ଭୁଲି ବି ଯାଇଛି।
ସୋମବାର ମାର୍କେଟ ବନ୍ଦ? ହେ, ମୁଁ ଜାଣିନି କଥା। ତମର ଆଣିବା।
ଗ୍ଲାସ କୋଉଟା ଗ୍ଲାସ?
ଆଜି ସୋମବାର ବୋଲି ମାର୍କେଟ ବନ୍ଦ ଅଛି, ମାନେ ଦୋକାନ ବନ୍ଦ ଅଛି। କିଛି ଦୋକାନ ଖୋଲିଛି, କିଛି ଦୋକାନ ବନ୍ଦ ଅଛି। ଦେଖନ୍ତୁ। ବହୁତ ବଡ଼ ମାର୍କେଟଟେ। ସେପଟେ ଅଛି ନା ରଶ୍ମି? ଚାଲି ଯାଅ, ମାଡ଼ିକି ଚାଲି ଯାଅ ତମେ, ମୁଁ ଧୀରେ ଧୀରେ ଯାଉଛି। ବନ୍ଦ ଅଛି ନା? ସୋମବାର ଆଜି ମାର୍କେଟ ବନ୍ଦ। ଭିତରକୁ ପଶିଥିଲେ, ପୁଣି ବାହାରକୁ ବାହାରି ଆଇଲେ। ଜୟ ଜଗନ୍ନାଥ। ଯୋଉ ବାଟେ ଯାଇଥିଲେ, ପୁଣି ସେଇ ବାଟେ ପୁଣି ବାହାରି ଆଇଲେ। ପିଜୁଳି କେତେ ନେଖା? ପିଜୁଳି ଏତେ ଟଙ୍କା? ଆଉ ଇଏ?
ଷ୍ଟ୍ରବେରୀଟା କେତେ?
ଇଏ କେତେ ଟଙ୍କା ଏ କିଲୋ?
70 ଟଙ୍କା।
70 ଟଙ୍କା।
ଆପଲ୍ ବି ଭଲ ନାହିଁ ସେପଟେ।
ହଁ।
ସେପଟେ ବି ଆପଲ୍ ଟା ଭଲ ନାହିଁ।
ମୋ ସ୍କୁଟିଟା କୋଉଠି ଅଛି? ପପକର୍ନ କିଏ ଖାଇବା ଆସ। କେତେ ନେଉଛ ପ୍ୟାକେଟ୍? ଓ ପପକର୍ନ ଭାଇ, ପ୍ୟାକେଟ୍ କେତେ ନେଉଛ? 10 रुपया का। ଖାଇବ ନା?
ମୁଁ ଆଜି ଖାଇବିନି।
ହଁ?
ଦିଟା ପ୍ୟାକେଟ୍ ଦେଇଦିଅ ତ।
ନେଇଯିବ।
ସେଇଠୁ ଦିଅ।
ତୁମେ ଦୁଇଟା ନେବ? ହଁ, ମୋ ପାଇଁ ନେଇ ଆସ ଗୋଟେ। ଏଇଠୁ ବନେଇକି ବାହାର କରୁଛ ନା?
ଏଟା କ'ଣ ମେସିନ୍ଟା?
ହଁ, ମେସିନ୍ଟା ପା। ରଶ୍ମି ଟ୍ରାଏ କରତେ କରତେ କଣା ହେଇଗଲା, କହିଲା ଆଉ ଟିକେ ଚାପି ଦିଅ। ଯିଏ ଆସିବ ଏକ ନମ୍ବର ମାର୍କେଟକୁ, ଏଇ ଭାଇ ପାଖରୁ ପପକର୍ନ ଖାଇକି ଯିବ।
ଆଉ ଗୋଟେ।
ହେଲା ଭାଇ, ହାଏ କରିଦିଅ ଟିକେ। ଯିଏ ଆସିବ ଖାଇକି ଯିବ। ଚାଲ। ହଉ, ଠିକ୍ ଅଛି ଭାଇ, ଆସିଲେ ଆଉ ଥରେ ଆଇଲେ ଖାଇବା ଆଁ? ଚାଲ। ଚାଲେ ଆମେ ଭୁଁ ଭୁଁ କରି ଗାଡ଼ିର। ଦେଖନ୍ତୁ, ଏଇଟା ହେଉଛି ଏକ ନମ୍ବର ମାର୍କେଟ, ଭୁବନେଶ୍ୱରର ବେଷ୍ଟ ମାର୍କେଟ। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସବୁ ଏଇ ଜାଗାରେ ମିଳୁଛି। ଆପଣମାନେ ଆସିକି ନିଶ୍ଚିତ ନେଇକି ଯିବେ। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ସେ ତ ଜାଣିଛନ୍ତି, ଆଉ ଯେଉଁମାନେ ରହୁନଥିବେ ଆସିକି ବୁଲି ବୁଲାକି ଆରାମସେ ଯିବେ।
ଆପଲ୍ କେତେ?
190 ନେବ? ହଁ, ଆଗରେ ସେ ଦୋକାନରେ ଖୋଲା ହେଇଥିବ, ଚାଲ, ସେ ଭଲ ରଖିଥିବ।
କେତେ ଲେଖା ଆପଲ୍ ସେଇଟା?
କମେଇବନି? 10 ମାନେ 10 ଟଙ୍କା କମେଉଛ ଭାଇ, 190ରୁ 110। ଏଇଟା ଆପଲ୍ ନେବ?
ସେ ଦେଲାବେଳୁ ଆଉ ଗୋଟେ ଦେଇ।
ଯାହାର ଆପଲ୍ ବାଛିବାର ଅଛି, ରଶ୍ମିକି ଡାକି ନେଇଯିବ, ସେ ଭଲସେ ବାଛିଦେବେ, ପୁରା ଭଲ ଭାବରେ ବାଛିକି ଇଏ କରିଦେବେ। ଭଲସେ ବାଛ, ଭଲସେ ବାଛ।
ବହୁତ ଗୁଡ଼ାଏ ମାନେ
ଖସିଗଲା ତାଙ୍କର। ଇଏ ୟା ସହିତ ବି ମିଶାଇ ଦେଲଣି।
ହଁ।
ୟା ସହିତ ବି ମିଶାଇ ଦେଲେଣି। ଭାଇ, ଉଠେଇ ଦେଉଛି। ନିଅ, ନିଅ।
ଦେଖୁନ କାହିଁକି?
ଏବେ ଭାଇ ନାଗିଗଲେ ପୁରେଇବା ପାଇଁ, ଆଉ ହବନି, ୱେଟ୍ କରି ହବନି।
ହଁ, ସେ ଖାଲି ୱେଟ୍ କରେଇ ତ ଦେବେନି। ଆଉ ମୁଁ ଘରେ ଗାଳି ଖାଇ ଏମିତି ନେଇକି ଯାଇଥିବି, କାଟିଦେଲା ବେଳକୁ ସେ
କାଲି ଆମ ରଶ୍ମି ମ୍ୟାଡ଼ାମ୍ ଯିବେ ଘରକୁ, ତେଣୁ ସେ ଖୋଜୁଛନ୍ତି ଫ୍ରେଶ୍ ସେଉ। ଫ୍ରେଶ୍ ସେଉ ଖୋଜୁଛନ୍ତି, କିନ୍ତୁ ଫ୍ରେଶ୍ ସେଉ ମିଳୁନି, ଦାଗି ମିଳିଯାଉଛୁ। ତେଣୁ ଆମେ ସେଉ ଦୋକାନୀ ବାଲାକୁ ଖୋଜି ଖୋଜି ଚାଲିଛେ।
ସେ ଆଗରେ ନହେଲେ ବି ଟିକେ ଦାମ ନବ।
ଏଠି ନାହିଁ, ଏଠି ଭଲ ନାହିଁ, ଏଠି ଭଲ ନାହିଁ।
ଭଲ ନାହିଁ। ଇଏ ତ ଆଉ
ନା, ବେକାର।
ଇଏ ଆହୁରି ଚିକୁଟା, ସେଇଟା ଟିକେ ଆଖି ଭଲ ଦେଖାଯାଉଥିଲା।
ବେକାର। ସେଟା ଭଲ ଥିଲା। ଏ ଚାଲ, ଆଗକୁ ଚାଲ, ସେଠି ମିଳିବ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମିଳିବ। ଏ ନବନି ପୁଣି ବୁଲାନି ଆଉ ହେଲା। ଇଏ କେତେ ଲେଖା?
ଆପୁଲ?
200 ଟଙ୍କା। ତୁମର 20 ତୁମର 20-30 ଟଙ୍କା ବଢ଼େଇ ଦେଲେ ଏକାଥରେ।
180 ଡାକୁଛନ୍ତି ତମେ।
ହଉ ଲୋ ମା, ଚାଲ।
କେତେ ହବ?
180 ଫାଇନାଲ।
କରୁନ।
ହବନି, ଚାଲ ବୁଲ। ଆଗକୁ ଚାଲ ମ, ଭଲ ମିଳିବ।
ଆଗକୁ କେମିତି ଯିବା? ଏପଟେ ଯିବା।
ଏପଟକୁ ଆଗକୁ ଚାଲ, ଭଲ ମିଳିବ।
ଓହ୍ଲାଅ।
ସେଠି ମାନେ ଆଉ ଟିକେ ପକେଇଥାନ୍ତେ ଯେ 180 କହିଲେ। ନା, ଚାଲ ନିଅ। ଓହ୍ଲେଇଲିନି ମାନେ ଚାଲ।
ତମେ ଗୋଟେ ଅନେଇଲ ଲେଜି ଟିକେ ବସ।
ଲାଷ୍ଟରେ ଆମେ ସେଇ ସେଉ ଦୋକାନକୁ ପୁଣି ରିଟର୍ନ କଲେ। ଭାଇ, ଦେଇଦିଅ ଫାଇନାଲ 170 ନେବ, ଦେଇଦିଅ। ଯେଉଁମାନେ ଆସିବ ଏଇଠି ନେଇକି ଯିବ ହେଲା, ଭାଇ ଶସ୍ତାରେ ଦେଇଦେବେ। ବାଛ ଏଇଥର।
ଏଇଟା କାଢିଛ?
ଦେଖନ୍ତୁ।
ଘରକୁ ପୂର୍ବ ଦିନ ଯୋଉ ବୁଲାଟା ଅଲଗା ନିଆରା।
କୋଉ ପଟେ ବୁଲୁଛେ? ଆମେ କୋଉ ପଟେ ବୁଲୁଛେ?
ଏବେ ଆମେ ଯାଉଛନ୍ତି
ହଁ, କଳ୍ପନା ଯାଉଛେ। ଆମେ ଚାଲିଲେ ଉପରକୁ, ଆମେ ଚାଲିଲେ ଉପରକୁ, ଆମେ ଚାଲିଲେ ଉପରକୁ।
ଆମେ ଉପରେ ଯାଉଛୁ।
ଦେଖନ୍ତୁ, ଯାହା ହଉ ମୁଁ ଆସିନି ବୋଲି ଏସବୁ ଜିନିଷ ଦେଖିତେ ପାଇନି। ମୁଁ ବି ଦେଖିନଥିଲି, ଆପଣମାନଙ୍କୁ ବି ଦେଖାଉଛି, ମୁଁ ନିଜେ ଦେଖୁଛି ହେଲା।
ଯାହାର ଯୁଆଡ଼େ ଯିବାର ଥିବ ଏଇପଟେ ଯିବ।
ହଁ, ଆସିକି ଆରାମସେ ଯିବେ। ପୁଣି ଏଠି ଆମେ ଓହ୍ଲେଇଲେ ଡାଳିମ୍ବ ନେବାକୁ। ଦେଖନ୍ତୁ, ଏଇ ଖେଳଣା। ଭୁବନେଶ୍ୱରର କଳ୍ପନା ବୁଲଉଛି ଆପଣଙ୍କୁ। ଆଉ ଏଇଟା କଳ୍ପନା ଛକ, ଦେଖନ୍ତୁ। ତାପରେ
ଆମେ ଏବେ ଯାଉଛନ୍ତି।
ଦେଖ, ମୋ ନାଁରେ ହୋଟେଲ ହେଇଛି ଏଠି। ଆସିକି ଥାକି ଯିବ ହୋଟେଲ କ୍ରିଷ୍ଣା, ମୋ ନାଁରେ ହୋଟେଲ ହେଇଛି। ଲାଷ୍ଟ ଆଉ 2 ଦିନ ପରେ ମୋ ଝିଅ ଦିଦି ସିଦିଙ୍କ ନାଁରେ ହୋଟେଲ ହେଇଯିବ।
ଅଛି।
ଏଇଟା ହେଉଛି ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର ଏଇଟା। ଏଇଟା ବି ଆଉ ଗୋଟେ ମନ୍ଦିର ଦେଖନ୍ତୁ।
ଦିନେ ଦିନେ ଆମେ ପଳେଇ ଆସିବା।
ଘରକୁ ପଳେଇ ଯାଉଛେ। ମାର୍କେଟ ବୁଲା କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଘରକୁ ଚାଲିଲେ। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲେ ମାର୍କେଟ ବନ୍ଦ ଥିଲା। ଆଜି ସୋମବାର ବୋଲି ଏକ ନମ୍ବର ମାର୍କେଟ ବନ୍ଦ ଥିଲା। ତେଣୁ ଖାଲି ଆମେ ବନ୍ଦ ଦୋକାନ ସବୁ ଦେଖେଇ ଦେଖେଇକି ଆଇଲେ। ଆଉ ଟିକେ ଲେଟ୍ରେ ଯାଇଥିଲେ ତ। ଚାଲନ୍ତୁ, ଆଉ ଦିନେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏଇ ଦୋକାନ ଗୁଡ଼ା ସବୁ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ମାନେ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। କିନ୍ତୁ ଖାଲି ଦେଖି ନେଉଛନ୍ତି, ଲାଇକ୍ କରୁନାହାନ୍ତି, ଖରାପ ଲାଗୁଛି ମୋତେ। ଲାଇକ୍ ବି କରିବେ ତା ସହିତ। ଏବେ ଆମେ ଷ୍ଟେସନାରୀ ଦୋକାନକୁ ଆଇଲୁ, କ'ଣ କିଣିବାର ଅଛି ତାଙ୍କର କିଣୁଛନ୍ତି।
ଏଇଟା ତ 20 ଟଙ୍କା। କେତେ?
40 ଟଙ୍କା, 30 ଟଙ୍କା 20।
କେତେ ପଡ଼ିବ ଭାଇ?
30।
ଦେଖ, ତମ ଭିଡ଼ିଓ ବନାଉଛ, ମୁଁ ଦେଖିଦେଇ ନହେଲେ।
ଭାଇ ଆମର ବହୁତ ସୁନ୍ଦର ବେପାର କରୁଛନ୍ତି, କିନ୍ତୁ ବାର୍ଗିଂ କରି ନେଇକି ଯାଆନ୍ତି ଏଠୁ। ବହୁତ ବଢ଼ିଆ ଦିଅନ୍ତି ଜିନିଷ।
ଏଇଟା ନେବେ?
ନା, ସେ ଭାଇନା ବଢିଆ ବାର୍ଗେନିଂ କରନ୍ତି।
ନା, ଭଲ। ମୁଁ ପରେ ନେଇ ଆସିକି।
ମୁଁ ଯେତେବେଳେ ଯାହା ନିଏ ବାର୍ଗେନିଂ କରନ୍ତି।
ଦେଖନ୍ତୁ।
ଫୋନ୍ ପେ କର।
କାହାର ଯଦି ପଇସା ପଠେଇବାର ଅଛି, ଏ ଭାଇଙ୍କ ପାଖକୁ ପଠେଇଦେବ, ସରିଲା।
ମୋର ତମକୁ ପଠେଇବାର ଅଛି 100 ରୁପିସ୍। ଫଳ ଦୋକାନରେ ଫୋନ୍ ପେ ନଥିଲା।
ବେବି ପାଇଁ ଆମେ କାଜଲ ନେଉଛୁ, ରିଧି ସିଦ୍ଧିଙ୍କ ପାଇଁ। ମୁଁ ଟିକଲି ନେଇଛି, ଦେଖିଲେ।
ଏଇଟା ଭଲ ଅଛି ତ? ଦେଖନ୍ତୁ, କ'ଣ କହୁଛନ୍ତି ଶୁଣିନେଲ। ମିକି ନାନୀ କ'ଣ କହିଲେ? କ'ଣ କହିଲେ ମିକି ନାନୀ, କୁହ। ଆମେ ଯାଇଥିଲେ 1 ନମ୍ବର ମାର୍କେଟ। ମାର୍କେଟରୁ ରଶ୍ମିତାର ଆଉଛି ନେଇକି ମେଡ଼ିସିନ। ମୁଁ ଆଗରେ ଚାଲି ଚାଲିକା ପଳେଇଯାଏ। ଆଉ ଆସିଲି, ଦେଖିବା କ'ଣ କରୁଛନ୍ତି ବାପ ଝିଅ ତିନି ଜଣ। ଦେଖା ଗେଲୁ, ଏଇରେ ମୋ ଧନ ଦିଟା ଶୋଇଛନ୍ତି ରେ। ଗେଲୁ ଏଇଠି ବସିଛନ୍ତି, ମୋ ଧନ ଦିଟା ଶୋଇଛନ୍ତି। ଯାହା ହଉ, thank you, ମୋତେ ଭଗବାନ ଏଇଭଳିଆ ସ୍ୱାମୀଟିଏ ଦେଇଛନ୍ତି। ଘରେ ଆସିକି ପହଞ୍ଚିଗଲି। ଆମେ ଆକ୍ଚୁଆଲି ଯାଇଥିଲୁ 1 ନମ୍ବର ମାର୍କେଟ ଭୁବନେଶ୍ୱରର। ଆଉ ସେଠି ଇଏ ମୋତେ, ମୁଁ ସନ୍ଧ୍ୟାବେଳେ ବସିଥିଲି, ମୋତେ ରଶ୍ମି କହିଲା ଚାଲ ଟିକେ ବୁଲି ଆସିବା। ମୁଁ ଠିକ୍ ଅଛି, ଚାଲ ଯିବା। ଆଉ ସେ ବି ଅଫିସରୁ ଆସି ପହଞ୍ଚିଗଲେ। ମୁଁ ତମେ ରହିଥାଅ, ମୁଁ ଟିକେ ଯାଇକି ବୁଲି ଆସେ। ସବୁବେଳେ ଘର ଭିତରେ ବସି ବସି ମୁଣ୍ଡ ବିରକ୍ତି ଲାଗିଲାଣି, ଟିକେ ତ କିଛି ଟାଇମ୍ ପାସ୍ ହେବ। ଆଉ ତା ସହିତ ବି ଆପଣମାନଙ୍କୁ ଦେଖେଇଦେଲି, ମାର୍କେଟଟା ସବୁ ବନ୍ଦ ଥିଲା। ସୋମବାର ପାଇଁ ମାର୍କେଟ ବନ୍ଦ ଥିଲା, 1 ନମ୍ବର ମାର୍କେଟ। ସେ ବି ଜାଣିନଥିଲା, ମୁଁ ବି ଜାଣିନଥିଲି। ଆଉ ଆପଣମାନଙ୍କୁ ବି ଜଣେଇଦେଲି, ସୋମବାର ବନ୍ଦ 1 ନମ୍ବର ମାର୍କେଟ। ଆପଣମାନେ ତ ଜାଣିଥିବେ ପ୍ରାୟ। ଆଉ ଆସିକି ବହୁତ ଭୋକ ଲାଗିଲା, ପପକର୍ଣ୍ଣ ଖାଇକି, ପପକର୍ଣ୍ଣ ଆଣିଛି ଦେଖନ୍ତୁ। ଚାଲ ଖାଇକି ପିଇକି ଆଉ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ, କେମିତି କ'ଣ ଲାଗିଛି ମୋତେ କହିବେ। କିଏ ଖାଇବ ଆସ ସିମେଇ। କ'ଣ ଖାଉ ଦେଖନ୍ତୁ ସସ୍ପେନ୍ର। ଏଇଥିରେ ବନେଇ ଦେଉଛି ସିମେଇ, ଯେତେବେଳେ ମନେ ହେଉଛି ଏଥିରୁ ନେଇ ଖାଇଦେଉଛି। ମୋତେ ଟିକେ ସିମେଇ ବହୁତ ଭଲ ଲାଗେ, କ୍ଷୀରି ଆଇଟମ୍ ବହୁତ ଭଲ ଲାଗେ। ମୁଁ ଖାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ରହିଲି, ଜୟ ଜଗନ୍ନାଥ। ସବୁ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ରହିଲି, ଟାଟା ଟାଟା ଟାଟା।